ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଗାଈ ଗାଧୁଆ ଆଉ କାଲି ହେଉଛି ଦୋଳ ପୂର୍ଣ୍ଣିମା। ତ ଆମର 2 ଦିନ ଯାକ ପର୍ବ। ସକାଳୁ ସକାଳୁ ଖାଇବା ପିଇବା ସବୁ ସରିଗଲାଣି। ଏମିତି ତ ମାନେ ପିଆଜ ରସୁଣ ଖାଇବୁନି। ସକାଳୁ ଆମେ ଏମିତି ଚୁଡ଼ା ଫୁଡ଼ା ଖାଇଥିଲୁ, ଫ୍ରୁଟ୍ସ ଖାଇବୁ। ଦେନ୍ ଡାଡ଼ି ବି ଫୋନ୍ କରିଥିଲେ, ସେ ଏବେ ଦୋଳ ଭାର ନେଇକି ଆସିବେ। ଆଉ ଆଜି ଦିନରେ ତ ଅଛି ଲାଲ ଦିଦି ମମିଙ୍କର। ଆଜି ଦିନରେ ହିଁ ସେ ଚାଲି ଯାଇଥିଲେ, ତ ତାଙ୍କର ଆଜି ବର୍ଷିକିଆ ଅଛି, ଫାଷ୍ଟ ବର୍ଷିକିଆ। ଆମେ ସମସ୍ତେ ଯିବୁ ଏବେ, ତ ସେଥିପାଇଁ ଯାଉଛୁ, ଏବେ ରେଡ଼ି ହେବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଭୋଜି କୁଆଡ଼େ ଗଲା କିରେ?
ସେ ବାଲକୁନି ହେଇଥିଲା, ଅଜା ଆସିଗଲା, ଅଜା ଆସିଗଲା, ଦୌଡ଼ିକି ଆସିଲେଣି। ଅଜା ଆସିଲେଣି। ଅଜା କ'ଣ ଦବା ଖାଇବାକୁ?
କଣ ଇଏ କାହାର? କେଲେ।
Clay clay. ଦୋଳ ଭାର, ବାନାନା, ଅରେଞ୍ଜ, ଇଏ ହେଉଛି ଅଙ୍ଗୁରୁ, ଆପେଲ, ମିଠା ଆଉ ଇଏ ଆରିସା। ଆସୁ ଆସୁ ବାବା ତାଙ୍କର ଖାଇସାରିଲେଣି ଦୁଇଟା, ମୁଁ ଡବାରେ ପୁରେଇ ଦେଇଛି। ଆଉ ଝିଅର ଡ୍ରେସ୍, ଏ ତାର ଉପର ଟପ୍ସଟା ଆଉ ସ୍କର୍ଟଟା। ଆଉ ଏଇଟା ହେଉଛି ମୋ ଶାଢ଼ୀ। ଝିଅର ସାଙ୍ଗ ପଳେଇ ଆସିଲେଣି। ବାପା, ଝିଅ ସମସ୍ତେ ମିଶିକି ଫ୍ରୁଟ୍ସ ଖାଉଛନ୍ତି। ମୁଁ ଏଇଠି ଫ୍ରୁଟ୍ସ କାଟୁଛି, ଅଧା ଅଧରା ଫ୍ରୁଟ୍ସ କଟା, ତଥାପି ତାଙ୍କର ସରି ଆସିଲାଣି। ଆମେ ଯେଉଁ ଗ୍ରାଣ୍ଡ ବଜାର ଯାଇଥିଲୁ, ଝିଅ ପାଇଁ ଏଇ 2 ହଳ ଡ୍ରେସ୍ ଆଣିଥିଲି ଆଉ ମୁଁ ମୋ ପାଇଁ ଏ ଡ୍ରେସ୍ଟା ନେଇକି ଆସିଥିଲି। ରେଡ଼ି ହେଇଗଲୁଣି, ଆମେ ଏବେ ଯାଉଛୁ କଟକ, ଯେହେତୁ ଆଜିଠାରୁ ପର୍ବ ଷ୍ଟାର୍ଟ। ଆଉ ମା ଝିଅ ଆଜିଠାରୁ ନୂଆ ପିନ୍ଧି ସାରିଲୁଣି। ବାବା ତଳକୁ ପଳେଇଲେଣି, ଏଠି ମୋ ଝିଅ ରେଡ଼ି। ଚାଲ ଚାଲ, ଜଲ୍ଦି ଚାଲ। ପହଞ୍ଚିଗଲୁ ଆମେ। ଭାଇ ଆସିଛନ୍ତି ଗାଡ଼ିରେ, ଯେହେତୁ ଆମେ ସିଆଡ଼ୁ ମିଠା ନେଇକି ଆସିଥିଲୁ, ମିଠା ନେବାକୁ ଆସିଥିଲେ।
I hope it doesn't get worse. It looks okay.
ଡାକିବା ଭୁଲି ଯାଇଥିଲି, ଏଇନା ମନେ ପଡ଼ିଲା।
ଖାଲି ମିଠା ଖା।
ଇଏ ସବୁଠୁ ଅଧିକା ଖାଉଛି।
ଖାଇବାରେ ଆଉ ନାଇଁ ନାଇଁ, ଆଉ ଗୋଟେ ପନିର।
ସାଙ୍ଗ ସାଙ୍ଗ ପ୍ରେମ। ଇଏ ଅଛି, ସମସ୍ତଙ୍କ ଫଟୋ ନେଉଛି। ସେପଟେ ଲାଗିଛି କ୍ଷୀରି। ବହୁତ ଜଲ୍ଦି ଆଇଲା ଆମ ବଡ଼ ଗୁଣିଆ।
କିଏ?
ତମେ। ବ୍ଲଗ୍ରେ ତ ଆସିବା ନିହାତି ଜରୁରୀ ପତିଦେବ।
ଫଟୋ ପଠେଇବୁ?
ହଁ, ଏଇଟା ବ୍ଲଗ୍ରେ ତମେ ଦେଖିବ ଯାଇ। ଖୁଡ଼ିଙ୍କର ତମେ ତ ଦେଖିବ, ଦେଖିଦେବ ଆଉ।
ଆମେ ଆସି ପହଞ୍ଚିଗଲୁଣି ଘରେ। ବାବା ପଳେଇଲେଣି ଗାଁକୁ, କାହିଁକିନା ଯେହେତୁ ପର୍ବ, ଯାଇଛନ୍ତି ଭାରି ଗାଁକୁ। ଏବେ ଯାଉଛୁ ପାହାଳ ଚିକିର ଆଜି ବାର୍ଥଡେ ଅଛି, କେକ୍ କଟିଂ କରିବୁ। କେକ୍ କଟିଂ କରିକି ପଳେଇ ଆସିବୁ। ତ ଚାଲ। ଆଜି ଆମ ନାଣ୍ଡୁ ମାମାର ବାର୍ଥଡେ, ତ ମଞ୍ଜିନିସ୍ ଆସି ପହଞ୍ଚି ଯାଇଛି। ମ୍ୟାଡ଼ାମଙ୍କ ପାଇଁ ଗୋଟେ କେକ୍ ନେଇକି ଚାଲିଲୁ ଘରକୁ। ଘରକୁ ଯିବା ବାଟରେ ଝିଅ ଆଖିରେ ପଡ଼ିଗଲା ଏ ହୋଲି ହାଉସ୍ ସପ୍ ଉପରେ। ଜିଦ୍ଦି କଲା ଯେ ଗୋଟେ ପିଚକାରୀ ନେଇକି ଯିବ। ଆଉ ଫାଇନାଲି ସବୁଠୁ ବଡ଼ ଯେଉଁଟା, ସେ ପିଚକାରୀ ନେଇକି ସେ ଆସିଲା। ପହଞ୍ଚିଗଲୁ ମାମୁଁ ଘରେ। ଆଈ ବଇଛନ୍ତି ତାଙ୍କ ଷ୍ଟାଣ୍ଡରେ, ସବୁବେଳେ ଏଇଠି ବସିଥାନ୍ତି ଆଉ ଏଇ ପଛକୁ ଅନେଇଥାନ୍ତି। ଏଇଟା ହେଉଛି ମ୍ୟାଡ଼ାମ ପାଇଁ ଗୋଟେ କେକ୍।
ଆଉ ଗୋଟେ ସୁନ୍ଦରିଆ କୁର୍ତ୍ତୀଟେ ତା ପାଇଁ ଆଣିଛି। Happy birthday to you, happy birthday, happy birthday, happy Ayan's mom. ସାନ ମାଉସୀ ତାଙ୍କର ଯାହା ମାମାର ବାର୍ଥଡେ, ତାକୁ ଧରିକି ଏଠି ଦୋଳ ଠାକୁର ଦେଖୁଛନ୍ତି। ଏଇଠି। ଗେଲୁ, ଆଜି ମାମାର ବାର୍ଥଡେ, ତୁ ୱିଶ୍ କରିଛୁ? ହଁ, କୁର୍ତ୍ତି ପିନ୍ଧିକି ବାର୍ଥଡେ ଗର୍ଲ ରେଡ଼ି ହଉଛି। ତ ମାରିବୁ କ'ଣ ଦେଖେ, ଭଲ ଲାଗୁନି? ନାଲି ନାଲି, ମାନେ ମୁଁ ତ ସକାଳୁ ନାଲି ପିନ୍ଧିଛି, ତା ପାଇଁ ବି ଗୋଟେ ମେରୁନ୍ଟେ ନେଇ ପଳେଇ ଆସିଛି। ସେ ଗଲେ ବାର୍ଥଡେ ଗର୍ଲଙ୍କ ସ୍ୱାମୀ। ହଁ, ମୁଁ ତମକୁ ମନା କଲି, ତୁ ତ ଚାଲ କହିଲୁ। ଏଠି କେକ୍ ଛୋଟ ମୋଟ ଡେକୋରେସନ୍ ଚାଲିଛି, ସେଠି ସେମାନେ ଭୋଗ ଖାଉଛନ୍ତି। ୱାଓ, କ'ଣ ଲାଗୁଛୁ ଗୁନୁ! କେକ୍ କଟିଂ ହବ, ତା ସାଙ୍ଗରେ ଡୋମିନୋସ୍ରୁ ପିଜା ଆସିଯାଇଛି ସମସ୍ତଙ୍କ ପାଇଁ। ଏ କେକ୍ଟା କୋଉଠୁ ଆସିଥିଲା?
ଆରେ ଚିଜୋଟା।
ତେଜସ୍ ମମ୍। ଫାଷ୍ଟ ଭାବିଲି ଆୟାନ୍ସ ମମ୍ ଲେଖିବି, ନାଇଁ, ତେଜସ୍ ମମ୍ ଲେଖିଦେବ। Happy birthday Tejas mom.
ହାଡ଼ ହେଇଗଲାଣି।
ଅନେଇଥା, ତାକୁ ଚିହ୍ନିଥା, ଏ କାଳିଆ ଭୁଆକୁ ଚିହ୍ନିଥା ଟିକେ।
ଏ ଚେୟାର ଉପରେ ଯଦି ଭୁଲରେ ବସି ପଡ଼ିବ ହେଲା, ପିଜାର କଚୁନ୍ଦର ହେଇଯିବ।
ୱାଓ, ଇ ପୁରା ଡାର୍କ ଚକୋଲେଟ୍ ନା କ'ଣ ବି? ଆଉ ନଥିଲା ଅରିଗାନୋ, ଚିଲି ଫ୍ଲେକ୍ସ।
ୟା ଉପରେ ଗୋଟେ ଥିଲା, ଭାଇ ଭାଇ, ଏଇଟା ଆଉ ଦଉନ। ସେ କହିଲେ ତା ତଳେ ଅଛି।
ବାର୍ଥଡେ ଗାର୍ଲଙ୍କ ପାଇଁ ଯୋଉ ଆୟୋଜନ ହେଇଛି, କେମିତି ଲାଗୁଛି? ଗ୍ରାଣ୍ଡ ଆୟୋଜନଟା ହୋଲିରେ ହବ ଆଉ।
କାଟେ।
Happy birthday to
cake ଉପରେ ପଡ଼ିଆ ଲାଗିକି।
କେକ୍ କଟା ସରିଗଲା ଆଉ ଏମାନେ ଦି ଜଣ ଯାକ ପୋଛି ପାଛି କେକ୍ କାଟି କୁଟିକି ପୁରା ଖାଉଛନ୍ତି ପୋଛି ପାଛିକି। ଆକୁ ଏ କେକ୍ଟା ଏତେ ଭଲ ଲାଗିଛି, ସିଏ ତ ପୁରା ଜିଭ ବୁଲେଇ ସାରିଲାଣି। ଦୋଳ ପର୍ବ। ଆଉ ଏଇଠି ଲୁଚି ଲୁଚି ସିଏ ଖାଇଲାଣି, ତାର ପିଜା ଷ୍ଟାର୍ଟ କରିସାରିଲାଣି। ଏଠି ଆମର ଗାଁ ସାରା ବଣ୍ଟା ହେବ। କୁଣ୍ଡଟା ଦେଖି ଜାଣିପାରୁଥିବେ, ଭିଡ଼ିଓ ଜାଣିପାରୁନଥିବେ। ଫୁଲ୍ ବିରି ବତୁରା ହେଇଛି, ଚାଉଳ ବି। ଆଉ ଏଠି ବରପତ୍ର ପିଠା ହେବ, କାଲି ଗାଁ ସାରା ବଟା। ବିଗ୍ ବିଗ୍ ପିଜା ଏବେ ଖୋଲା ହେବ। ଇଏ ବହୁତ ବଡ଼, ଇଏ ତ ଲାର୍ଜ, ଇଏ ତାଠୁ ଲାର୍ଜ, ଲାର୍ଜ XXL।